6 ଦଫା ଦାବି ନେଇ ଅଗ୍ନିଶମ କର୍ମଚାରୀମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ରାଉରକେଲାସ୍ଥିତ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଏହି ଦାବିଗୁଡ଼ିକ ମଧ୍ୟରେ ରହିଛି ଅଗ୍ନିଶମ କର୍ମଚାରୀଙ୍କୁ ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ସହିତ ସମାନ ଦରମା ଓ ଭତ୍ତା ପ୍ରଦାନ, ଏହି ସଂସ୍ଥାର ହାବିଲଦାର ଏବଂ ଫାୟାରମ୍ୟାନ୍ ସଂଘକୁ ତୁରନ୍ତ ସରକାରୀ ପଞ୍ଜୀକରଣଭୁକ୍ତ କରିବା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଦରମାଭୁକ୍ତ କରିବା ପାଇଁ ଦାବି କରାଯାଇଛି। ସେହିଭଳି ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କୁ ତୁରନ୍ତ ପେନ୍ସନ ପ୍ରଦାନ କରିବା, 8 ଘଣ୍ଟା କାର୍ଯ୍ୟ କରିବା ସହିତ ଖାଲି ଥିବା ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ଦାବି କରାଯାଇଛି। ସରକାର ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ବୋଆସ କୁଜୁର, ମୁଁ ରାଉରକେଲା ଦମକଳ କେନ୍ଦ୍ରରେ କାର୍ଯ୍ୟରତ। ଦେଖନ୍ତୁ ସାର୍, ଆମର ଧାରଣାଟା ସରକାରଙ୍କ ପାଖରେ ବହୁତ ଦିନର ପୂର୍ବରୁ ଉପସ୍ଥାପନା କରାଯାଇଥିଲା ଏବଂ ଦାବି ଗୁଡ଼ାକୁ ସେମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ମାସ ପର୍ଯ୍ୟନ୍ତ ଦିଆହେଇଥିଲା, କିନ୍ତୁ ସେ ଦାବି ପୂରଣ ହେଲା ନାହିଁ। ୟା ମଝିରେ ପୁଣି 15 ଦିନ ସମୟ ଦିଆହେଇଥିଲା। 15 ଦିନ ସମୟ ପରେ ବି ଆମର 6 ଦଫା ଦାବିକୁ ନେଇ ସେମାନେ କୌଣସି କର୍ଣ୍ଣପାତ କରିଲେ ନାହିଁ, ଯଦ୍ୱାରା କି ଆମେ ଅଫିସ ସମ୍ମୁଖରେ ଆଜି ସମସ୍ତେ ଧାରଣାରେ ବସିଛୁ। ଆମେ ନୁହଁ, ଆମ 340ଟି ଦମକେନ୍ଦ୍ର ମାନେ ସମସ୍ତ ଷ୍ଟେସନରେ 500 କର୍ମଚାରୀ, ଆମେ 5000 କର୍ମଚାରୀ ମାନେ ଆମେ ଆନ୍ଦୋଳନରେ ଓହ୍ଲେଇଛୁ। ମାନେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ଅଛି, ସେ ପର୍ଯ୍ୟନ୍ତ ଆମର ଦାବି ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ।
ରାଉରକେଲାଠାରେ ଚାଲିଥିବା ଚୂଡ଼ାନ୍ତ ପର୍ଯ୍ୟାୟ ବିଜୁ ପଟ୍ଟନାୟକ ଗ୍ରାମୀଣ ହକି ଚାମ୍ପିଅନସିପ୍ ଫାଇନାଲ ଖେଳରେ କୁତ୍ରା ବ୍ଲକ ଅଧୀନସ୍ଥ କାହ୍ନୁପାଣି ଦଳ ଚମ୍ପିଆନ ହୋଇଛି। ଏହି ଦଳ ଲେଫ୍ରିପଦା ବ୍ଲକ ଅଧୀନସ୍ଥ ଏନ୍ଏସ୍ସି ଲାକ୍ରାଜୋର ଦଳକୁ 4-1 ଗୋଲରେ ପରାସ୍ତ କରିଛି। ଉଦ୍ଯାପନୀ ଉତ୍ସବରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଶ୍ରୀ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳକୁ 5 ଲକ୍ଷ ଟଙ୍କା, ରନର୍ସ ଅପ୍ ଦଳକୁ 3 ଲକ୍ଷ ଟଙ୍କା, ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 2 ଲକ୍ଷ ଟଙ୍କା, ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 1 ଲକ୍ଷ ଟଙ୍କା, କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିବା ଅନ୍ୟ ଦଳଗୁଡ଼ିକୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଏହି ଅବସରରେ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗଦେଇ କହିଥିଲେ ଯେ ଗ୍ରାମୀଣ ହକିର ବିକାଶ ହେଲେ ସେଥିରୁ ଉତ୍ତମ ଖେଳାଳି ଚୟନ କରାଯାଇପାରିବ। ମନ୍ତ୍ରୀ ଶ୍ରୀ ବେହେରା କହିଲେ ଯେ କ୍ରୀଡ଼ାର ବିକାଶ କ୍ଷେତ୍ରରେ ବିଶେଷ କରି ହକି ଖେଳରେ ଅଧିକ ଧ୍ୟାନ ସରକାରଙ୍କ ପକ୍ଷରୁ ଦିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲାକୁ ହକି ଖେଳର ଏନ୍ତୁଡ଼ିଶାଳ ବୋଲି ଉଲ୍ଲେଖ କରିବା ସହିତ ରାଜ୍ୟ ତଥା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳାଳି ଏହି ଜିଲ୍ଲାରୁ ଯାଇ ସୁନାମ ଅର୍ଜନ କରିପାରିଛନ୍ତି।
ଭାବେ ଏଇଟା ଗୋଟେ ମାନ୍ୟବର ପୂର୍ବତନ ସାଂସଦ ପଦ୍ମଶ୍ରୀ ଦିଲୀପ ତିର୍କୀ ଯେଉଁ ଅଭିଯାନ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ ରୁରାଲ ହକି ଚାମ୍ପିଅନସିପ୍, ତା ଜରିଆରେ ଯେଉଁଟାକି ଆମର ହକିର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ ସୁନ୍ଦରଗଡ଼ ଜିଲ୍ଲା, ଏବଂ ଯାହାକି ସମଗ୍ର କେବଳ କହିବିନି ଓଡ଼ିଶା ହକି ନୁହେଁ, ସମଗ୍ର ଭାରତବର୍ଷର ହକିରେ ବହୁତ ମହାନ ମହାନ ଖେଳାଳିକି ଯେଉଁ ମାଟି ଜନ୍ମ ଦେଇଛି, ସେ ମାଟିରେ ଆହୁରି ଲୁକ୍କାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା ଦେବି, ଧନ୍ୟବାଦ ଜ୍ଞାପନ କରିବି। ଏବଂ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକି ସିଏ ଏ କାର୍ଯ୍ୟ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବେ ସେଥିରେ ଆମେ ସମସ୍ତେ ଆହୁରି ଆଗକୁ ଯିବା। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବେ ଭାରତୀୟ ଦଳ ହକି ଦଳରେ ଆମର ଓଡ଼ିଶା ଏବଂ ଖାସ କରି ସୁନ୍ଦରଗଡ଼ ମାଟିର ପିଲାମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ ଏ ଅଞ୍ଚଳ।
ଆପଣ ଦେଖନ୍ତୁ, ସ୍ପୋର୍ଟସ ହଷ୍ଟେଲ ଆପଣ ଯାଇଥିଲେ, କ'ଣ ସେଠି ସ୍ଥିତି ଦେଖିଲେ ଆଉ ଜିଲ୍ଲା ପାଇଁ କିଛି ନୂଆ ଯୋଜନା ଅଛି କି?
ଜିଲ୍ଲା ପାଇଁ ସ୍ପୋର୍ଟସ ହଷ୍ଟେଲ ଯାହା ଦେଖିଲୁ ଏବେ ଏବଂ ଯାହା ଆବଶ୍ୟକତା ଅଛି, ପିଲାମାନଙ୍କ ସହିତ ବାର୍ତ୍ତାଳାପ କଲୁ, ତାଙ୍କର ଯାହା ସୁବିଧା ଅସୁବିଧା ସବୁ ବୁଝିକି ଦେଖିଲୁ। ଯାହା ତାଙ୍କର ରହିଛି, ନିଶ୍ଚିତ ଭାବେ ତାକୁ ଖୁବ୍ ଶୀଘ୍ର ତାକୁ ସେ ବିଷୟରେ ଆମେ ତାକୁ ସମାଧାନ କରିବୁ। ଏବଂ ଜିଲ୍ଲା ପାଇଁ ମୁଁ କେବଳ ଏତିକି କହିବି, ଆଗାମୀ ଦିନରେ ଆମର ଏଠି ଆମ ସମସ୍ତଙ୍କ ପାଇଁ ଗର୍ବର ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟାରେ ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁକି ହକି ବିଶ୍ୱକପ୍ ହେବା ପାଇଁକି, ପୁରୁଷ ଦଳର ବିଶ୍ୱକପ୍ ହେବା ପାଇଁ ଯାଉଛି। ଏବଂ ସେଥିରେ ଆମେ ନିଷ୍ପତ୍ତି ନେଇଛୁ, ଯେହେତୁ ସୁନ୍ଦରଗଡ଼ ମାଟି ହେଉଛି ହକିର ଏନ୍ତୁଡ଼ିଶାଳ, ତେଣୁକରି ଏଠି ଗୋଟେ ସର୍ବପ୍ରଥମେ ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ନ୍ୟୁ ସାଉଥ୍ ୱେଲ୍ସର ଟିମ୍ ଅଷ୍ଟ୍ରେଲିଆରୁ ଆସିବେ, ଯେଉଁମାନେ କି ଏଇଠି ରାଉରକେଲାଠାରେ ମ୍ୟାଚ୍ ହେବ ଆସନ୍ତା ନଭେମ୍ବର 4 ତାରିଖ ବୋଲି ସ୍ଥିର କରାଯାଇଛି। ସେଥିରେ ସେମାନେ ଓଡ଼ିଶାର ବେଷ୍ଟ ଟିମ୍ ସହିତ ସେମାନେ ଗୋଟେ ପ୍ରଦର୍ଶନୀ ମ୍ୟାଚ୍ ଖେଳିବେ ଏବଂ ଚାମ୍ପିଅନସିପ୍ ବେଳେ ଉଭୟ ରାଉରକେଲା ଏବଂ ସୁନ୍ଦରଗଡ଼ରେ ଯେଉଁ ରହିଛି, ସେଠି LED fan park ଆମେ ତିଆରି କରିବୁ ଏବଂ ସେଥିରେ LED screen ମାନ ରହିକି ସବୁ ଖେଳ ଦେଖିପାରିବେ। ଏଇସବୁ ଯୋଜନା ରହିଛି।
ଗ୍ରାମାଞ୍ଚଳ ପାଇଁ ବହୁତ ବେନିଫିଟ୍ ଆଉ ସୁଯୋଗ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ।
ଏମିତି ଗ୍ରାମାଞ୍ଚଳରେ ଏମିତି ବଡ଼ ଟୁର୍ଣ୍ଣାମେଣ୍ଟ ହେଇନି ଆଉ ଏଇଟା ବହୁତ ବଡ଼ ସୁଯୋଗ ଅଟେ ଆମ ପାଇଁ। ଆଉ ଯେଉଁ ଆମ ପିଲାମାନଙ୍କ ପାଇଁ କିଛି ଅର୍ଥ ପାଇଁ ବି ସହାୟତା।
ଦେଖ, 1480ଟା ଟିମ୍ ବିଭିନ୍ନ ଜାଗାରୁ ଆସିଥିଲେ। ଆପଣ ତାଙ୍କ ସହିତ କମ୍ପିଟ୍ କରିକି ଆଜି ଫାଇନାଲରେ ବିଜୟୀ ହେଇଛନ୍ତି। କେମିତି ଅନୁଭବ କରୁଛନ୍ତି ଏବଂ କେମିତି ଥିଲା ଏଇ ଯୋଉ ରାସ୍ତା, କେମିତି ଥିଲା ଆ ପାଇଁ?
ରାସ୍ତା ଆମ ପାଇଁ ବହୁତ କଠିନ ଥିଲା, କିନ୍ତୁ ଆମର ପରିଶ୍ରମ ଆଉ ଗୋଟେ ଏକାଗ୍ରତା ପାଇଁ ଏଇଟା ସମ୍ଭବ ହେଇଛି। ଟିମ୍ ଏଇଟା ଟିମ୍ ପୁରା ଟିମ୍ ଖେଳିକି ଆମେ ଏଇଟା ଜିତିଛୁ ଆଉ।
ରାଉରକେଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଖି ତରଫରୁ ପ୍ରତ୍ୟେକ ରବିବାର ଦିନ ସହରର ବିଭିନ୍ନ ଅଞ୍ଚଳରେ ନିଶା ନିବାରଣ ସଚେତନତା ରାଲି କରାଯାଏ। ଏହି ବାବଦରେ ଗତ ରବିବାର ଦିନ ଗଙ୍ଗାଧରପାଲିରେ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ଅନେକ ସଂଖ୍ୟାରେ ମହିଳା ଓ ପୁରୁଷମାନେ ଭାଗ ନେଇ ନିଶା ଦ୍ରବ୍ୟ ବିକ୍ରି ବନ୍ଦ କରାଯିବାକୁ ନେଇ ଦାବି କରିଥିଲେ। ନିଶା ସେବନ ଯୋଗୁଁ ଯୁବପିଢ଼ି ପଥଭ୍ରଷ୍ଟ ହେଉଛି, ସମାଜ ପରିବାରରେ ବିଘଟନ ଦେଖିବାକୁ ମିଳୁଛି। ତେଣୁ ସରକାର ବିହାର ଓ ଗୁଜୁରାଟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ନିଶା ଦ୍ରବ୍ୟ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଦାବି କରିଥିଲେ। ଆଖି ସଂଗଠନ ପକ୍ଷରୁ ଏପରି ପଦକ୍ଷେପ ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇଛି।
ମୁଁ ନିହାରିକା ଆଚାର୍ଯ୍ୟ, ମୁଁ ଆଖି ଟିମ୍ର ଗୋଟେ ପାର୍ଟ। ଆଉ ଯେହେତୁ ଆମେମାନେ ଆଜି ବାହାରିଥିଲୁ ସମସ୍ତେ ମିଶିକି ନିଶା ନିବାରଣ ପାଇଁ, ତ ଗୁଜୁରାଟ ଯେମିତି ଗୁଜୁରାଟ, ବିହାର ଜାଗାରେ ଏମିତି କାମକୁ ଆମେ ରୋକି ପାରୁଛନ୍ତି, କେତେ ଲୋକ ଯେହେତୁ ରୋକି ପାରୁଛନ୍ତି କି ଆମେମାନେ ବି ରୋକିପାରିବାନି କ'ଣ ପାଇଁ? ତ ଆମକୁ ଏଥିପାଇଁ କି ବହୁତ ପ୍ରଶାସନର ସପୋର୍ଟ ଦରକାର ହେଉଛି। କ'ଣ ପାଇଁ କି ନା ଆମେ କୌଣସି ଜାଗାକୁ ଗଲେ ଆମକୁ କହୁଛନ୍ତି କି ତାଙ୍କୁ କୁହନ୍ତୁ, ତାଙ୍କୁ କୁହନ୍ତୁ। ଏଇଟା ଆମ ପାଇଁ କି ବହୁତ କଷ୍ଟସାଧ୍ୟ ହେଇପଡ଼ିଛି, ଯେଉଁଥିପାଇଁ କି ଆମେ ଚାହୁଁଛୁ କି ଆମକୁ ପ୍ରଶାସନ ଟିକେ ହେଲ୍ପ କରୁ। ନିହାତି ଭାବରେ ଆମକୁ ଲାଗୁଛି ଯେ ୟା ପଛରେ ବଡ଼ ବଡ଼ ଲୋକମାନଙ୍କର ବି ହାତ ଅଛି, ଯେ ସେଇଥିପାଇଁ କି ସେମାନେ ହୁଏତ ଆଉ ଟିକେ ମାନେ ସେଇଟାକୁ ପ୍ରୋତ୍ସାହନ ଦେଉଛନ୍ତି କରିବା ପାଇଁ। ସେମାନେ ବହୁ ପ୍ରକାରର ନିଶା ଦ୍ରବ୍ୟ, ମାନେ କହିବାକୁ ଗଲେ ପାଉଚ୍ ମଦ, ନମ୍ବର ୱାନ୍ରେ ପାଉଚ୍ ମଦ, ଗୋଟେ ମହୁଲି କ'ଣ, ଆଉ ହେଲା ପୁରା ଡ୍ରଗ୍ସ, ଆସ୍କା ପଟି, ଏମିତି ସବୁ କ'ଣ ବିଭିନ୍ନ ପ୍ରକାରର ଜିନିଷ ବିକୁଛନ୍ତି, ଯେଉଁଟାକି ଆମ ମୁହଁରେ ନେଲା ବେଳକୁ ଆମକୁ କଷ୍ଟସାଧ୍ୟ ହେଉଛି। କିନ୍ତୁ ସେମାନେ ଦେହକୁ ସେବନ କିପରି କରୁଛନ୍ତି, ସେଇଟା ଆମକୁ ବହୁତ ଇଏ ଲାଗୁଛି।
ଏରସମା ଅନ୍ତର୍ଗତ ସୋମପୁର ପଞ୍ଚାୟତର ଡିହ ସୋମପୁର ପୋଲ ନିକଟରେ ଥିବା ହସୁଆ ନଦୀରୁ ଜଣେ ଅଜଣା ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଛି। ଖବର ପାଇ ଏରସମା ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଯେ ମହିଳା ଜଣକ ନିକଟସ୍ଥ ବ୍ରହ୍ମପୁର ଗାଁର ଦୁଃଖୀ ଦେଇ ହୋଇଥିବା ବେଳେ ତାଙ୍କ ବୟସ 70 ବର୍ଷ ବୋଲି ଜଣାପଡ଼ିଛି। ସେ ଦୀର୍ଘଦିନ ଧରି କୁଷ୍ଠରୋଗରେ ପୀଡ଼ିତ ଥିବା ବେଳେ ଗତ 20 ତାରିଖରେ ମୃତ୍ୟୁବରଣ କରିଥିଲେ। ପରିବାର ଲୋକ ଶବକୁ ଦାହନ କରି ପାଣିରେ ଭସାଇ ଦେଇଥିବା କଥା ପୋଲିସ ମତ ପ୍ରକାଶ କରିଛି। ଅନ୍ୟପଟେ ପରିବାର ଲୋକଙ୍କ ସହାୟତାରେ ଶବକୁ ପୋଡ଼ାଯିବାର ବ୍ୟବସ୍ଥା କରାଯାଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ସମ୍ଭବ ଅଭିଯାନ ଏବଂ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଉରକେଲାର ଆମ୍ବେଦକର ଛକ ନିକଟରେ ଆରମ୍ଭ କରାଯାଇଥିବା ଏହି ସଫେଇ କାର୍ଯ୍ୟକ୍ରମକୁ ପଦ୍ମଶ୍ରୀ ଦିଲୀପ ତିର୍କୀ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଯୋଗ ଦେଇଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ତିର୍କୀ କହିଥିଲେ ଯେ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ବର୍ଜ୍ୟବସ୍ତୁ ପରିଚାଳନାରେ ମଧ୍ୟ ପ୍ଲାଷ୍ଟିକ ବାଧକ ସୃଷ୍ଟି କରୁଛି। ତେଣୁ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ରାଉରକେଲା ମହାନଗର ନିଗମକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ତାହାକୁ ସଫଳ କରିବା ପାଇଁ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ ରାଉରକେଲା ମହାନଗର ନିଗମର କମିଶନର ତଥା ସ୍ମାର୍ଟ ସିଟି ସିଇଓ ଶ୍ରୀମତୀ ରଶ୍ମିତା ପଣ୍ଡା ଯୋଗଦେଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନିଗମ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆମ୍ବେଦକର ଛକଠାରୁ ଡେଲି ମାର୍କେଟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।